ବୈତରଣୀ ଫୁଲିବାରେ ଲାଗିଛି, ଫଳରେ ନଦୀରେ ବଡ ବନ୍ୟା ହେବା ଆଶଙ୍କା ରହିଛି। ଏନେଇ ୪ଟି ଜିଲ୍ଲାକୁ ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶ ଦେଇଛି ଜଳସମ୍ପଦ ବିଭାଗ। କେନ୍ଦୁଝର, ଯାଜପୁର, ଭଦ୍ରକ ଏବଂ କେନ୍ଦ୍ରାପଡା ଜିଲ୍ଲାପାଳଙ୍କୁ ପରିସ୍ଥିତି ଉପରେ ନଜର ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏସବୁ ଜିଲ୍ଲାର ୧୪ଟି ବ୍ଲକ ଉପରେ ବନ୍ୟାର ପ୍ରଭାବ ପଡ଼ିପାରେ। ୮ ଏବଂ ୯ ତାରିଖ ସବୁ କର୍ମଚାରୀଙ୍କ ଛୁଟିକୁ ବାତିଲ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବନ୍ୟା ହେଲେ କେନ୍ଦୁଝର ଜିଲ୍ଲାର ଆନନ୍ଦପୁର, ଘସିପୁରା, ହାଟଡିହି ବ୍ଲକ, ଯାଜପୁରର କୋରେଇ, ଯାଜପୁର ସଦର, ବିଞ୍ଝାରପୁର ଏବଂ ଦଶରଥପୁର ବ୍ଲକର ଲୋକେ ପ୍ରଭାବିତ ହେବେ। ସେହିଭଳି ବନ୍ୟା କାରଣରୁ ଭଦ୍ରକ ଜିଲ୍ଲାର ଭଣ୍ଡାରିପୋଖରୀ, ଧାମନଗର, ତିହିଡି, ବାସୁଦେବପୁର, ଚାନ୍ଦବାଲି ବ୍ଲକ ଏବଂ କେନ୍ଦ୍ରାପଡା ଜିଲ୍ଲାର ଆଳି ଓ ରାଜକନିକାରେ ବି ପାଣି ପଶିପାରେ। ଏସବୁ ଅଞ୍ଚଳର କ୍ଷେତ୍ର କର୍ମଚାରୀଙ୍କୁ ଯେକୌଣସି ପରିସ୍ଥିତିକୁ ମୁକାବିଲା କରିବା ଲାଗି ସଜାଗ ରହିବା ପାଇଁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ବିଶେଷକରି ନଦୀବନ୍ଧର ଦୁର୍ବଳ ତଥା ସମ୍ବେଦନଶୀଳ ଅଞ୍ଚଳ, କେନାଲ ବନ୍ଧ ଉପରେ ସେମାନେ ସତର୍କ ଦୃଷ୍ଟି ରଖିବା ଲାଗି କୁହାଯାଇଛି। ସବୁ ବାତ୍ୟା ଏବଂ ବନ୍ୟା ଆଶ୍ରୟସ୍ଥଳକୁ ପ୍ରସ୍ତୁତ କରି ରଖିବା ପାଇଁ କୁହାଯାଇଛି। ସେଥିପାଇଁ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଟିମ୍କୁ ମୁତୟନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ବିଭିନ୍ନ ପାୱାର ବୋଟ୍ ଏବଂ ଦେଶୀ ଡଙ୍ଗା ରଖିବା ପାଇଁ ମଧ୍ୟ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ଭଦ୍ରକ ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ଆଖୁଆପଦାରେ ବୈତରଣୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବିପଦ ସଂକେତ ୧୭.୮୩ ମିଟର ଥିବାବେଳେ ଏବେ ଜଳସ୍ତର ୧୮.୪୮ ମିଟରରେ ପ୍ରବାହିତ ହେଉଛି। ଜଳସ୍ତର ବଢ଼ିବା ଯୋଗୁଁ ଧାମନଗର, ଭଣ୍ଡାରିପୋଖରୀ, ଷୋଳମପୁର, ମାଳଦା, ନପଙ୍ଗ, ରହଣିଆ, ବାଲିପୋଖରୀ, କୁରିଗାଁ, ଝୁଟୁନା, ବନ୍ଧାଳମଡ଼ିଆଳି ଅଞ୍ଚଳରେ ବନ୍ୟା ଜଳ ପଶିଛି। ଫଳରେ ପାଣି ଘେରରେ ଅଛନ୍ତି ଅଞ୍ଚଳବାସୀ। ଚାଷ ଜମିରେ ପାଣି ଭରି ରହିଛି। ସେହିପରି ସରତା ପୋଲ ଉପରେ ୫ ଫୁଟ ଉଚ୍ଚର ବନ୍ୟାଜଳ ପ୍ରବାହିତ ହେଉଛି। ଭଣ୍ଡାରିପୋଖରୀରୁ ଯାଜପୁର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପାଖାପାଖି ପ୍ରାୟ ୩୨,୦୦୦ ଲୋକେ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ଏବେ ଭଣ୍ଡାରିପୋଖରୀରେ ପରିସ୍ଥିତି କିଭଳି ରହିଛି ସେ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ଅଜୟ ପଣ୍ଡା। ଅଜୟ, ବର୍ତ୍ତମାନ ସେଠାକାର ପରିସ୍ଥିତି କିଭଳି ଦେଖୁଛନ୍ତି ଏବଂ ପାଗରେ କିଛି ପରିବର୍ତ୍ତନ ନା ଗତକାଲିଠାରୁ ଲଗାଣ ବର୍ଷା ଲାଗି ରହିଛି ସେ ସ୍ଥାନରେ?
ହଁ ନଳିନୀ, ଲୋକମାନଙ୍କ ପାଇଁ ନିଶ୍ଚିତ ଆଶ୍ୱସ୍ତିର ବିଷୟ, କାରଣ ଯୋଉ ବର୍ଷା ଲାଗି ରହିଥିଲା, ବର୍ଷା ବର୍ତ୍ତମାନ କମିଛି ଗତକାଲି ଠାରୁ।
ଓକେ।
କିନ୍ତୁ ଯୋଉ ଉପର ମୁଣ୍ଡର ପାଣି ଯୋଉଟା ବୈତରଣୀରେ ପ୍ରବାହିତ ହଉଛି, ତାହା ହିଁ ବନ୍ୟା ପରିସ୍ଥିତି ସୃଷ୍ଟି କରିଛି। ଏବଂ ତା ଛଡା ଯୋଉ ଅନ୍ୟ ଶାଖା ନଦୀ ଅଛି, ରେବ, କୋଚିଳା ଏବଂ ଜ ନଈ, ସେଥିରେ ବି ଭରପୁର ପାଣି ରହିଛି, ଯାହାଫଳରେ କି ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ବୈତରଣୀର ଯୋଉ ବନ୍ୟା ଜଳ ଆନିକଟ ନିକଟରେ 17.83 ଯେତେବେଳେ ବିପଦ ସଂକେତ ରହିଛି, ସେତେବେଳେ ସକାଳେ ମାନେ 18.47ରେ ପାଣି ପ୍ରବାହିତ ହଉଥିଲା। ତ ବର୍ତ୍ତମାନ ଭଣ୍ଡାରିପୋଖରୀ ବ୍ଲକର ରହଣିଆ, ନପଙ୍ଗ, ଷୋଳମପୁର, ମାଳଦା, ପୁରୀଗାଁ, ଝୁଟୁଣା ଏଇସବୁ ଅଞ୍ଚଳ ପୁରା ଜଳବନ୍ଦୀ ହେଇ ରହିଛି। ଆଉ ଭଦ୍ରକରୁ ଯାଜପୁର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସକାଳୁ ଯାହା ସୂଚନା ଦେଇ ମିଳିଥିଲା ଯେ ଜିଲ୍ଲାପାଳ ପରିଦର୍ଶନ, ବନ୍ୟାଞ୍ଚଳ ପରିଦର୍ଶନରେ ଆସିଲେ, କିନ୍ତୁ ସେ ବନ୍ୟାଞ୍ଚଳ ଯୋଉ ଜାଗାରେ ପାଣି ରାସ୍ତା ଯୋଗାଯୋଗ ବିଚ୍ଛିନ୍ନ ଅଛି, ସେଇ ଅଞ୍ଚଳରୁ ସେ ବୁଲି ପଳାଇ ଯାଇଛନ୍ତି ବୋଲି ଲୋକମାନେ ଯାହା କହୁଥିଲେ। କିନ୍ତୁ ଯୋଉ ଲୋକମାନେ ଜଳବନ୍ଦୀ ଅଛନ୍ତି, ସେମାନଙ୍କ ପାଖରେ ରିଲିଫ ପହଞ୍ଚିଛି କି ନାହିଁ, ଶୁଖିଲା ଖାଦ୍ୟ ପହଞ୍ଚିଛି କି ନାହିଁ, ସେମାନେ କେମିତି ଅବସ୍ଥାରେ ବର୍ତ୍ତମାନ ଅଛନ୍ତି, କେତେ ଘର ଭାଙ୍ଗିଛି, ସେ ବିଷୟରେ ଯୋଉ ତଥ୍ୟ ସଂଗ୍ରହ କରିବା କଥା ସେମିତି କିଛି କରିନାହାନ୍ତି ବୋଲି ଯାହା ଲୋକ ଅଭିଯୋଗ କରୁଛନ୍ତି।
ଆଚ୍ଛା
ଆଉ ହଜାର ହଜାର ଏକର ଚାଷ ଜମି ବର୍ତ୍ତମାନ ସମ୍ପୂର୍ଣ୍ଣ ମାନେ ପାଣି ମାଡି ଯାଇଛି, ଯାହାଫଳରେ କି ତଳା ପଚିକି ଭାସିବାରେ ଲାଗିଛି। ନଳିନୀ,
ଅଜୟ, ଆପଣ ଯେଭଳି ଭାବରେ ସୂଚନା ରଖୁଛନ୍ତି, ଜିଲ୍ଲାପାଳ ଯଦିଓ ଘଟଣାସ୍ଥଳ ପରିଦର୍ଶନ କରିବା ପାଇଁ ଆସିଥିଲେ, ଯେଉଁ ସ୍ଥାନରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ତା ପରବର୍ତ୍ତୀ ସମୟରେ ବା ସେ ସ୍ଥାନଗୁଡ଼ିକୁ ସେ ଯାଇନାହାନ୍ତି ବା ଲୋକମାନେ କେଉଁଭଳି ପରିସ୍ଥିତିରେ ଅଛନ୍ତି ସେ କଥା ମଧ୍ୟ ବୁଝି ପଚାରି ନାହାନ୍ତି। ଏଭଳି କ୍ଷେତ୍ରରେ ଲୋକମାନଙ୍କ ପାଖରେ ପ୍ରଶାସନିକ ସହାୟତା ପହଞ୍ଚିଛି କି? ଯେଉଁମାନେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି କିଭଳି ଭାବରେ ସେମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ, ରନ୍ଧା ଖାଦ୍ୟଠାରୁ ଆରମ୍ଭ କରି ଶୁଖିଲା ଖାଦ୍ୟ ଦିଆଯାଇପାରିବ, ସେ ନେଇ କିଛି କରାଯାଇଛି କି ବ୍ୟବସ୍ଥା?
ନିଶ୍ଚିତ ଭାବରେ ଲୋକମାନେ ଯାହା ପ୍ରତିକ୍ରିୟା ଦଉଛନ୍ତି, ସେମିତି କୌଣସି ବ୍ୟବସ୍ଥା ହେଇନି। ଆମେ ଯେତେବେଳେ ବିଡିଓଙ୍କ ସହିତ କଥା ହେଇଥିଲୁ, ଯେ ଭଣ୍ଡାରିପୋଖରୀ ବିଡିଓ, ସେ କହିଲେ ଯେ ଆମେ ଯେ ଯାଜପୁର ମାନେ ଭଦ୍ରକ ଜିଲ୍ଲାପାଳଙ୍କ ସହ ଅଛୁ ଏବଂ ଯେହେତୁ ଏପଟେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ତ ଷୋଳମପୁର ଅଞ୍ଚଳରେ ଯୋଉ ଲୋକମାନେ ବନ୍ୟାରେ ଅଛନ୍ତି, ସେ ଅଞ୍ଚଳକୁ ଜିଲ୍ଲାପାଳ ଯାଜପୁର ଦେଇ ଯାଇଥିବା ସୂଚନା ଦେଇଥିଲେ।
ଆଚ୍ଛା।
ସେ କହିଥିଲେ ଯେ ବୋଟ ପ୍ରସ୍ତୁତ ଅଛି, ଯଦି ଆବଶ୍ୟକ ପଡେ ତାହେଲେ ତଳିଆ ଅଞ୍ଚଳର ଲୋକମାନଙ୍କୁ ଉଚ୍ଚା ସ୍ଥାନକୁ ଆଣିବା ପାଇଁ। କିନ୍ତୁ ବର୍ତ୍ତମାନ ଆମେ ଯୋଉ ଜାଗାରେ ଅଛୁ, ସେଠାରେ କୌଣସି ପ୍ରକାର ବୋଟ ଆମେ ଦେଖିବାକୁ ପାଇନାହୁଁ। ଦ୍ୱିତୀୟ ଜିନିଷ, ଯୋଉ ଶୁଖିଲା ଖାଦ୍ୟ ଦେବା କଥା, କିନ୍ତୁ ଯୋଉ ଲୋକମାନେ ବର୍ତ୍ତମାନ ପାଣିରେ ପହଁରି କିମ୍ବା ଅନ୍ୟ ଉପାୟରେ ବାହାରକୁ ଆସୁଛନ୍ତି ଯୋଉ ଶୁଖିଲା ସ୍ଥାନକୁ, ସେମାନେ କହୁଛନ୍ତି ଯେ ଗାଁରେ ପରିସ୍ଥିତି ବହୁତ ସଙ୍ଗୀନ ରହିଛି, କିନ୍ତୁ ତାଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରିନାହିଁ।
ଅଜୟ, ପାଖାପାଖି କେତେ ଦିନ ହେଲାଣି ଗାଁରେ ପାଣି ପଶି ରହିଛି?
ଆଉ ଗୋଟେ କଥା, ଦେଖନ୍ତୁ, ରେବ ନଦୀ ତଳିଆ ଅଞ୍ଚଳର ସେ 4ରୁ 5 ଦିନ ହେଲା ଜଳବନ୍ଦୀ ଅଛନ୍ତି।
ଓକେ। ହୁଁ ହୁଁ
ତାପରେ ଯୋଉ ଭଣ୍ଡାରିପୋଖରୀର ଯୋଉ ରହଣିଆ, ନପଙ୍ଗ, ଷୋଳମପୁର ଆଦି ଅଞ୍ଚଳରେ ଯୋଉ ପ୍ରଥମେ ବର୍ଷା ଜଳରେ ସେମାନେ ଯୋଉ ବନ୍ୟା ସୃଷ୍ଟି ହୋଇଥିଲା ସେ ପରିସ୍ଥିତିରେ ଥିଲେ ଏବଂ ତାପରେ ସେ ପାଣି କମିଲା ପରେ ବର୍ତ୍ତମାନ ବୈତରଣୀର ବନ୍ୟା ଜଳ ଆସିଛି। ତ ଲୋକମାନେ 3ରୁ 4 ଦିନ ହେଲାଣି ବନ୍ୟାଞ୍ଚଳରେ ଅଛନ୍ତି ବୋଲି ଅଭିଯୋଗ କରାଯାଉଛି।
ହୁଁ
କିନ୍ତୁ ପ୍ରଶାସନ ଯେଉଁଭଳି ଭାବରେ ଯୋଉ ପ୍ରଚାର କରିବା କଥା ଡାକବାଜି ଯନ୍ତ୍ରରେ ଯେ ଲୋକମାନଙ୍କୁ ସାବଧାନ ରହିବା ପାଇଁ ଏବଂ ଶୁଖିଲା ଖାଦ୍ୟ ରଖିବା ପାଇଁ, ତ ସେମିତି କିଛି ବ୍ୟବସ୍ଥା କରାଯାଇ ନାହିଁ।
ହୁଁ ହୁଁ ହୁଁ
ଏବଂ ବର୍ତ୍ତମାନ ପାଣିରେ ଯୋଉ ବିଷାକ୍ତ ଜନ୍ତୁମାନେ ଭାସୁଛନ୍ତି, ଯେମିତିକି ସାପ ତଥା ଅନ୍ୟାନ୍ୟ କୀଟ ସବୁ ଭାସୁଛନ୍ତି, ତ ସେ ନେଇକି ବି କୌଣସି ପ୍ରକାର ପ୍ରଚାର କରାଯାଇ ନାହିଁ ନଳିନୀ।
ନିହାତି। ଓକେ ଅଜୟ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେଭଳି ଭାବରେ ଆପଣ ସୂଚନା ରଖୁଛନ୍ତି ଯେ ଦୀର୍ଘ 4ରୁ 5 ଦିନ ହେଲାଣି ସେ ସ୍ଥାନର ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଜୀବନଯାପନ ଅତିବାହିତ କରୁଛନ୍ତି। ଆମେ ଭିଜୁଆଲ ମାଧ୍ୟମରେ ବି ଦେଖୁଛୁ ତାଙ୍କ ଚୁଲିରେ ପାଣି ପଶିଯାଇଛି। ଏହା ସହ ଏହା ମଧ୍ୟ କହିପାରିବା ଯେ ରୋଷେଇ କରିବା ସେମାନଙ୍କ ପକ୍ଷରେ ସମ୍ଭବ ନୁହେଁ। ଏଭଳି କ୍ଷେତ୍ରରେ କାହିଁକି ଜିଲ୍ଲା ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚି ନାହାନ୍ତି? ଆପଣ ଏନେଇ ଜିଲ୍ଲାପାଳଙ୍କ ସହିତ ବା କୌଣସି ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ କି? ତାଙ୍କର କଣ ପ୍ରତିକ୍ରିୟା ମିଳିପାରିଛି କି?
ଦେଖନ୍ତୁ, ପ୍ରଶାସନ କହୁଛି ଯେ ସେମିତି କୌଣସି ବନ୍ୟା ପରିସ୍ଥିତି ଉପୁଜି ନାହିଁ।
ଆଚ୍ଛା।
ଯେତେବେଳେ ବୈତରଣୀରେ ବନ୍ୟା ଯୋଉ ଆନିକଟ ନିକଟରେ ବିପଦ ସଂକେତ 18.50 ଉପରକୁ ଯିବ, ସେତେବେଳେ ବନ୍ୟା ସୃଷ୍ଟି ହବ। କିନ୍ତୁ ଯୋଉ ଲଗାଣ ବର୍ଷାରେ ପାଣି ଏବଂ ବନ୍ୟା ଫଳରେ ଯୋଉ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ସେ ଜାଗାରେ ପ୍ରଶାସନ ପହଞ୍ଚି ପାରିନାହିଁ।
ଆଚ୍ଛା। ହୁଁ ହୁଁ
ସେଇଥିପାଇଁ ପ୍ରଶାସନ କହୁଛି ଯେ ସେମିତି କିଛି ପରିସ୍ଥିତି ଉପୁଜି ନାହିଁ। କିନ୍ତୁ ଯୋଉମାନେ ପାଣି ଘେରରେ ଅଛନ୍ତି, ସେମାନେ ରାତି କାଟିଛନ୍ତି ଏବଂ ଶୁଖିଲା ଖାଦ୍ୟ ସେମାନଙ୍କ ପାଖରେ ମହଜୁଦ ଅଛି କି ନାହିଁ, କିମ୍ବା ଅତି ଆବଶ୍ୟକ ହେଲେ ସେମାନେ ଛାତିଏ ଲେଖେ ପାଣିରେ ଡୁବି ବାହାରକୁ ଆସୁଛନ୍ତି ଏବଂ ପିଲା ଛୁଆ ମାନେ ମଧ୍ୟ ଆସିପାରୁନାହାନ୍ତି।
ହୁଁ।
ନିହାତି ଆବଶ୍ୟକ ହେଲେ ସେମାନେ ଆସୁଛନ୍ତି।
ଅର୍ଥାତ୍ ଅଜୟ, କହିପାରିବା ଯେ ଜଳସ୍ତରକୁ ଦେଖି ଆକଳନ କରୁଛନ୍ତି ଜିଲ୍ଲାପାଳ ଯେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି କି ନାହିଁ, କିନ୍ତୁ ଅପରପକ୍ଷରେ ତଳିଆ ଅଞ୍ଚଳର ଲୋକମାନେ ବର୍ତ୍ତମାନ ସୁଦ୍ଧା ଜଳବନ୍ଦୀ ଜୀବନଯାପନ ଅତିବାହିତ କରୁଛନ୍ତି। ପାଖାପାଖି 5 ଦିନରୁ ଅଧିକ ହେଲାଣି ସେମାନେ ଜଳବନ୍ଦୀ ଭିତରେ ରହିଛନ୍ତି, କିନ୍ତୁ ପ୍ରଶାସନିକ ତତ୍ପରତା ସେମାନଙ୍କ ପାଖରେ ପହଞ୍ଚି ପାରିନାହିଁ ବା ପ୍ରଶାସନିକ କ୍ଷେତ୍ରରେ ଯେଉଁ ଯେଉଁ ସୁବିଧା ସେମାନଙ୍କୁ ମିଳିବା କଥା ସେମାନଙ୍କ ପାଖରେ ପହଞ୍ଚୁନାହିଁ, ଯାହାକୁ ନେଇ ସେମାନେ ଅସନ୍ତୋଷ ମଧ୍ୟ ପ୍ରକାଶ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ।